ଏଥର ଖାଲି ମହିଷାସୁରମାନଙ୍କ ଜନ୍ମପାଳି। ଲେଖିକା ଡକ୍ଟର ଜ୍ୟୋତ୍ସ୍ନାମୟୀ ମହାନ୍ତି। ମାଟ୍ରିକୁଲେସନ ପରୀକ୍ଷା ଫଳ ବାହାରିବା ସଙ୍ଗେ ସଙ୍ଗେ ଖୁସି ହେଇଯାଉଥିଲା ସରିତା। ଏହାପରେ କଲେଜରେ ପାଠ ପଢ଼ିବ। ମନେ ମନେ ଖୁସିରେ ଆତ୍ମହରା ହୋଇ ପଡ଼ୁଥିଲା। ଏଥର ଏକ ନୂଆ ଜୀବନ ଆସିବ। ନୂଆ ମୋଡ଼ରେ ସେ ଛିଡ଼ା ହେବ। ପରୀକ୍ଷାରେ ମଧ୍ୟ ତା'ର ଭଲ ଫଳ ହୋଇଛି। ତେଣୁ ଭାବିବାର କିଛି ନାହିଁ। ତା' ସାଙ୍ଗ ସବିତା ମଧ୍ୟ ଭଲ ନମ୍ବର ରଖି ପାସ୍ କରିଛି। ଦିହେଁ ଅନ୍ତରଙ୍ଗ ବାନ୍ଧବୀ। ଜଣେ ଅକୃତକାର୍ଯ୍ୟ ହୋଇଥିଲେ କିମ୍ବା ଭିନ୍ନ ଡିଭିଜନ ପାଇଥିଲେ ଅନ୍ୟ ଜଣେ ମନଦୁଃଖ କରିଥାନ୍ତା। ମାତ୍ର ଉଭୟ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ କାହାରି କାହା ପ୍ରତି ଈର୍ଷା ମଧ୍ୟ ଆସୁନଥିଲା। ଏବେ ରାଜଧାନୀରେ ଅନେକଗୁଡ଼ିଏ କଲେଜ ଖୋଲିଲାଣି। ସିଟ୍ ବିଜେବି କଲେଜରେ ନ ମିଳିଲେ ମଧ୍ୟ ଅନ୍ୟ କଲେଜରେ ମିଳିବା କିଛି ଅସମ୍ଭବ ନୁହେଁ। ତେଣୁ ସେ ପରଦିନ ମାର୍କସିଟ୍ ଓ ବିଭିନ୍ନ ଫର୍ମ ପକାଇବା ସମ୍ପର୍କୀୟ କଥାବାର୍ତ୍ତା ପାଇଁ ସକାଳୁ ସକାଳୁ ବାହାରି ପଡ଼ିଲା ଏବଂ ତା'ର ସାଙ୍ଗ ଘରେ ଟାଉନ ବସ୍ ଜରିଆରେ ଅଧଘଣ୍ଟାଏ ମଧ୍ୟରେ ପହଞ୍ଚିଗଲା। ଉଭୟ ବାନ୍ଧବୀଙ୍କର ପରୀକ୍ଷା ପରଠାରୁ ଆଉ ଦେଖା ସାକ୍ଷାତ କିମ୍ବା କଥାବାର୍ତ୍ତା ହୋଇନଥିଲା। ତେଣୁ ବାନ୍ଧବୀ ସବିତା ମଧ୍ୟ ଉଚ୍ଛ୍ୱସିତ ଆବେଗରେ ଆତ୍ମହରା ହୋଇ ବାନ୍ଧବୀକୁ କେବଳ ଯେ ପାଛୋଟି ନେଲା ତା' ନୁହେଁ, ବରଂ ଉଭୟେ ଅନେକ ଦିନର ବ୍ୟବଧାନରେ ବାକିଆ ପଡ଼ିଥିବା କଥାଗୁଡ଼ିକୁ ଏକ ଅନିର୍ଦ୍ଦିଷ୍ଟ ସମୟ ଧରି ଗପି ଚାଲିଲେ। ସତେ ଦୁଇଟି ପ୍ରଗଲ୍ଭା ତଟିନୀଙ୍କର ମିଳନ ହୋଇଛି ଏବଂ ସେମାନେ ପରସ୍ପର ଆନନ୍ଦର ଫୁଆରାରେ ନିମଜ୍ଜିତ। ତେବେ ଯା'ହେଉ, ଉଭୟଙ୍କର ପିଛିଲା ସ୍କୁଲ ଜୀବନର କେତୋଟି ସବୁଜ ଅଧ୍ୟାୟ ଆଉ ଭବିଷ୍ୟତ କଲେଜ ଜୀବନର ରଙ୍ଗୀନ ଦିନ ସମ୍ପର୍କରେ କଥାବାର୍ତ୍ତା ଅନେକ ସମୟ ଧରି ଚାଲିଲା ଏବଂ ସରିତା ସବିତା ଦ୍ୱାରା ଭୂରି ଭୋଜନରେ ଆପ୍ୟାୟିତ ହୋଇ ସାରିଲା ପରେ ପରେ ହାତ ଘଣ୍ଟାକୁ ଦେଖି ଚମକି ପଡ଼ିଲା। ଏହା ମଧ୍ୟରେ ଅପରାହ୍ନ 2:30 ବାଜିଗଲାଣି। ପରବର୍ତ୍ତୀ ଟାଉନ ବସ୍ 5ଟାରେ। ତାହା ପୁଣି ସହର ସାରା ବୁଲି ବୁଲି ଯାଇ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହୋଇଯିବ। ଏବେ ବିଶ୍ୱବିଦ୍ୟାଳୟ ପାଣିଟାଙ୍କି ପାଖରୁ ଘରକୁ ଯିବା ପଛରେ ଗୋଟିଏ ଦନ୍ତୁରିତ ପଡ଼ିଆ। ସନ୍ଧ୍ୟା ପରେ ସେ ନିର୍ଜନ ପଡ଼ିଆ ବାଟେ ଯିବା ସେତେ ନିରାପଦ ନୁହେଁ। ସବିତା ମଧ୍ୟ ତା' ବାନ୍ଧବୀର ସଙ୍କଟର ଗୁରୁତ୍ୱ ଉପଲବ୍ଧି କରି ବ୍ୟସ୍ତ ହୋଇପଡ଼ିଲା। ତେଣୁ ସବିତା ସରିତାକୁ ରିକ୍ସାରେ ବସାଇ ଦେଇ ବିଦାୟ ଦେଲା ଏବଂ ପରଦିନ ସ୍କୁଲରେ ଅପେକ୍ଷା କରିଥିବାର ସୂଚନା ମଧ୍ୟ ଦେଲା। ସରିତା ମନେ ମନେ ତରତର ହେଉଥିଲା କେମିତି ଯାଇ ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିବ। ରିକ୍ସାରେ ବସି ସେ ଦୃଢ଼ ହୋଇଗଲା ଯେ ସେ ନିଶ୍ଚିତ ଭାବେ ସନ୍ଧ୍ୟା ହେବାର ବହୁ ପୂର୍ବରୁ ଘରେ ପହଞ୍ଚିବ ଏବଂ ସେଥିପାଇଁ ସେ ସବିତା ଘରେ ଉଭୟେ ଆଲୋଚନା କରିଥିବା ଭାବି କଲେଜ ଜୀବନର ଅସମାପ୍ତ କରିଥିବା କଥା ହିଁ କେବଳ ଭାବି ଚାଲିଥିଲା। ତା' ବାପାଙ୍କର ଇଚ୍ଛା ଡାକ୍ତରୀ ପଢ଼ିବ। ମାତ୍ର ନା, ସେ ଆର୍ଟସ ହିଁ ପଢ଼ିବ। ଅଧ୍ୟାପିକା କିମ୍ବା ଶିକ୍ଷୟିତ୍ରୀ ହେବା ତା'ର ଲକ୍ଷ୍ୟ। ଏବେ ସେ ପଡ଼ିଶା ଘର ବୁବୁ, ରତ୍ନା, ଶଙ୍କରକୁ ଡାକିଆଣି ତାଙ୍କ ନବମ ଦଶମ ଶ୍ରେଣୀର ଆଲଜେବ୍ରା, ଟ୍ରିଗୋନୋମେଟ୍ରି ବୁଝାଇ ବସେ। ମାଟ୍ରିକୁଲେସନ ବେଳେ ତାକୁ ଅଙ୍କ ଆଲଜେବ୍ରା ଭଲ ଲାଗୁଥିଲା। କିନ୍ତୁ ସେ କଲେଜରେ ଅଙ୍କ ନେବ ନାହିଁ। କଲେଜରେ ସାଇକୋଲୋଜି, ଫିଲୋସଫି, ସୋସିଓଲୋଜି ପ୍ରଭୃତି କେତେ ନୂଆ ବିଷୟ। ହଁ, ସେ ନିଶ୍ଚୟ ଅଧ୍ୟାପିକାଟେ କିମ୍ବା ଶିକ୍ଷୟିତ୍ରୀଟିଏ ହେବ। ଆଉ କିଛି ଚାକିରି ପ୍ରତି ତା'ର ଆଗ୍ରହ ବା ଅନୁରକ୍ତି ନାହିଁ। ସମ୍ବିତ ଭାଇ ଏବେ ରିସର୍ଚ୍ଚ କରୁଛନ୍ତି। ସେ ବି ଅଧ୍ୟାପକ ହେବେ। ସମ୍ବିତ ଭାଇ କଥା ମନେ ପକାଇଲେ ମନକୁ ମନ ତା' ମୁହଁଟା କେମିତି ସଲଜ୍ଜ ହୋଇ ଉଠୁଥିବା ସେ ନ ଦେଖିଲେ ବି ବୁଝିପାରୁଥିଲା। ସରିତା ମା'ଙ୍କର ପିଲାଦିନର ବାନ୍ଧବୀଙ୍କ ପୁଅ ସମ୍ବିତ ଭଦ୍ର, ନମ୍ର, ବିନୟର ଏକ ଚଳନ୍ତି ପ୍ରତିମୂର୍ତ୍ତି। କୃତୀ ଛାତ୍ର ହିସାବରେ ତାଙ୍କର ନାଁ ମଧ୍ୟ ରହିଛି। ଅନେକ ସମୟରେ ମାଉସୀ ଓ ତାଙ୍କ ପୁଅ ଏଜି କଲୋନୀରୁ ତାଙ୍କ ଘରକୁ ଆସନ୍ତି। ବୋଉ ଓ ମାଉସୀ ପିଲାବେଳୁ ସମୁଦୁଣୀ ଡକାଡକି ହେଉଥିଲେ। କିନ୍ତୁ ଏବେ ସତରେ ହିଁ ସେମାନେ ଡକାଡକି ଆରମ୍ଭ କଲେଣି। ସମ୍ବିତ ଓ ସରିତା ଦୁହେଁ ହେଉଛନ୍ତି ତାଙ୍କ ସମୁଦୁଣୀ ଡାକର ମୂଳରୂପ। ବୋଉ ମଧ୍ୟ ସମ୍ବିତ ଭାଇ ଆସିଲେ ସରଗର ଚାନ୍ଦ ପାଇଲା ପରି ହୋଇଉଠେ। ସମ୍ବିତ ଆଉ ତାକୁ ନେଇ କଥା ହେଲା ଦିନଠାରୁ ସମ୍ବିତକୁ ଦେଖିଲେ ହିଁ ସରିତା କେମିତି କେଜାଣି ସଙ୍କୁଚିତ ହୋଇଯାଏ।
ବାଣୀବିହାରରେ ଯେପରି ପୁଅ ଝିଅମାନେ ଘଣ୍ଟା ଘଣ୍ଟା ଗପୁଛନ୍ତି, ସେମିତି ଗପିବା ତ ଦୂରରେ ଥାଉ, ବରଂ ଏବେ ସମ୍ବିତ ଭାଇକୁ ଦେଖିଲେ ଏବେ ସରିତାକୁ ଲାଜ ମାଡ଼େ। ସମ୍ବିତ ମଧ୍ୟ ଅନୁରୂପ ସଙ୍କୋଚ ପ୍ରକାଶ କରେ। କିନ୍ତୁ ସେ କାହିଁକି କେଜାଣି ମନେ ମନେ ସମ୍ବିତଙ୍କୁ ଭାବି ସ୍ୱାମୀ ଭାବରେ ଭାବିନେଲାଣି। କିନ୍ତୁ ସେ ଅଧିକ ପାଠ ପଢ଼ି ହିଁ ସମ୍ବିତ ଭାଇଙ୍କ ସହ ଯୋଗ୍ୟତା ହାସଲ ପରେ ହିଁ ବିବାହ କରିବ। ସମସ୍ତେ କହୁଥିଲେ ସମ୍ବିତ ଭାଇ IAS ପାଇପାରନ୍ତି। ମାତ୍ର ଛାଡ଼, ଯେଉଁମାନେ IAS ପାଆନ୍ତି ସେମାନେ ଅଲଗା ପ୍ରକାରର ହୋଇଯାଆନ୍ତି। କିନ୍ତୁ କେଜାଣି କାହିଁକି ସମ୍ବିତ ଭାଇଙ୍କ ଚେହେରା, ଭଦ୍ର ମାର୍ଜିତ ବ୍ୟବହାର, ମନେ ହେଉଥିଲା ତା' ମନର ମଣିଷ ସମ୍ବିତ ଭାଇ କେବେହେଲେ ଅନ୍ୟ IASମାନଙ୍କ ପରି ହେବେ ନାହିଁ। ଆରେ କ'ଣ ସେ ଏତେ କଥା ଭାବିଯାଉଛି, ଆଗେ କଲେଜରେ ଆଡ଼ମିଶନ କରୁ, ତା'ପରେ ଯେଉଁ କଥା। ମନେ ମନେ ଲାଜରା ହୋଇଉଠୁଥିଲା ସରିତା। ଅନେକ ଦିନ ହେଲା ସେ ସିନେମା ଯାଇନି। କାଲି ସେ ଯିବ। କାରଣ ସେ ପ୍ରତିଜ୍ଞା କରିଥିଲା ପରୀକ୍ଷା ଫଳ ବାହାରି ସାରିଲେ ହିଁ ସେ ଯିବ। ଏବେ ତାଙ୍କ ଘରକୁ ତା' ବଡ଼ ଭଉଣୀ ଆସିଛି, ତାକୁ ହିଁ କହିବ। ସେ ହିନ୍ଦୀ ସିନେମା ଦେଖିବାକୁ ଭଲପାଏ ନାହିଁ। କାରଣ ସେଥିରେ ଅଯଥା ମାଡ଼ପିଟ ଥାଏ। ନାୟକ ଏକାଥରେ ସବୁକୁ ବାଡ଼େଇ ପିଟି ଜିତିଯାଏ। ଆଉ ନାୟିକାକୁ ଅତି ଉଦ୍ଭଟ ଭାବରେ କୌଣସି ଆଡ୍ଡାରୁ କିମ୍ବା ଗୁଣ୍ଡାଦଳଙ୍କଠାରୁ ଉଦ୍ଧାର କରେ। ତା'ଛଡ଼ା ଭଲପାଇବା ଆଉ ପ୍ରେମ ନାଁରେ ଖାଲି ଦୌଡ଼, ଉଲଗ୍ନ ନୃତ୍ୟ ଆଉ ନଗ୍ନ ଦେହର ପ୍ରଦର୍ଶନ। ଓଡ଼ିଆ ସିନେମା ମଧ୍ୟ ଏହା ଅନୁକରଣ କଲାଣି। ହେଲେ ଗୋଟିଏ ଗୋଟିଏ ଭଲ ଫିଲ୍ମ ଓଡ଼ିଆମାନଙ୍କର ମୌଳିକତା ରକ୍ଷା କରିଛି। ଅମଡ଼ା ବାଟ ଭଲ ପୁରୁଣା ସିନେମାଟିଏ ଏବେ ପୁଣି ସିନେମା ହଲମାନଙ୍କରେ ରିଲିଜ୍ ହୋଇଛି। କାଲି ତା' ବଡ଼ ଭଉଣୀ ସହ ସେଇ ଫିଲ୍ମ ଦେଖିଯିବ। ଏ ରିକ୍ସା, ଏଇଠି ରଖ। ହଠାତ୍ ଚମକି ପଡ଼ିଲା ସରିତା। ଆଗରେ ଦୁଇଜଣ ହିଂସ୍ର ଜାନୁଆର ପରି ଦୁଇଟା କାଳିଆ ମୋଟା ନିଶୁଆ ଟୋକା, ଦୁଇଟା ହିଂସ୍ର ବାଘ ପରି ଲାଲ ଆଖି କରି ନିରୀହ ମୃଗଶାବକର ସରିତାର ବାଟ ଓଗାଳି ଛିଡ଼ାହେଲେ। ସତେ ଯେପରି ସରିତାକୁ ଖଣ୍ଡ ଖଣ୍ଡ କରି କଞ୍ଚା ଖାଇଯିବେ। ସେମାନଙ୍କର ହିଂସ୍ର ଚାହାଣି ଦେଖି ସରିତାର ରକ୍ତ ପାଣି ଫାଟିଗଲା। ତଥାପି ସେ ନିଜକୁ ଦୃଢ଼ କରି କହିଲା, କାହିଁକି, ଆପଣମାନେ କିଏ? ଚିହ୍ନି ପାରୁନୁ ଆମେ କିଏ? ଆ ଆ, ଓହ୍ଲେଇ ଆ। ବିଚରା ରିକ୍ସାବାଲାଟି ସେମାନଙ୍କର ଉଦ୍ଦେଶ୍ୟ ହୁଏତ ଜାଣିସାରିଲାଣି। ଅଣଓଡ଼ିଆ ହେଲେ ବି ସେ ଦରଖଣ୍ଡିଆ ଓଡ଼ିଆରେ କେତେ କାକୁତି ମିନତି ହେଲା ବିଚରା ତିର୍ଲ ଝିଅଟିକୁ ଛାଡ଼ିଦେବା ପାଇଁ। ଅଶ୍ଳୀଳ ଅଶ୍ରାବ୍ୟ ଭାଷାରେ ଗାଳିଦେଇ ରିକ୍ସାବାଲାକୁ ଗୋଟିଏ ମୁଥ ମାରିଲା ସେଇ ଯୁଗଳ ମହିଷାସୁର ଭିତରୁ ଜଣେ। ଏଇ ସୁଯୋଗରେ ସରିତା ରିକ୍ସାରୁ ଓହ୍ଲାଇ ଦୌଡ଼ିଛି। ପଛରେ ହିଂସ୍ର ଜାନୁଆର ପରି ତାକୁ ଅନୁସରଣ କରୁଛନ୍ତି ଗୁଣ୍ଡା ଦୁଇଟି। ଅନତି ଦୂରରେ ଜଣେ ସମ୍ପର୍କୀୟଙ୍କ ଅନୁପସ୍ଥିତିରେ ଦରଓ୍ୱାନ ଭିତରକୁ ଛାଡ଼ିବାକୁ ନାରାଜ ହେଲା। ଗୁଣ୍ଡା ଦୁଇଟିକୁ ମଧ୍ୟ ଚାହିଁଲା। କେଉଁଠି କିଛି ବିପଦର ଗନ୍ଧ ବାରିପାରିଲା ନାହିଁ। ତେଣୁ ସେ ଆଉ ଗୋଟିଏ ରିକ୍ସାରେ ପଠାଇଦେଲା। କିଛି ବାଟ ଆସିଲା ପରେ ହଠାତ୍ ସେ ଦୈତ୍ୟକାୟ ଦୁଇଟାକୁ ଦେଖି ରିକ୍ସାରୁ ଡେଇଁ ଧଇଁସଇଁ ହୋଇ ପଶିଗଲା ପାଖ ଗୋଟିଏ କମ୍ପାନୀ ଭିତରକୁ। କମ୍ପାନୀ ବାହାରେ ହୋହଲ୍ଲା କଲେ ଗୁଣ୍ଡା ଦୁଇଟି। ସରିତା କାନ୍ଦୁଥାଏ। ଆପଣମାନଙ୍କ ଗୋଡ଼ତଳେ ପଡ଼ୁଛି, ମୋତେ କେହି ଏଠାରୁ ତଡ଼ନା। ମୁଁ ମରିଯିବି, ମୋତେ ସେମାନେ ମାରିଦେବେ। ଗୁଣ୍ଡା ଦୁଇଟି ଏଣେ ଚିତ୍କାର କରୁଥାନ୍ତି, ସେ ଆମ ଝିଆରୀ। ପରୀକ୍ଷାରେ ଫେଲ୍ ହୋଇଛି ବୋଲି ରେଲଲାଇନରେ ଶୋଇବାକୁ ଯାଉଥିଲା। ଆମେ ତାକୁ ଧରି ଆଣିଛୁ। ସେ ଘରକୁ ଯିବାକୁ ମଙ୍ଗୁନାହିଁ। ମିଛ କଥା। ସେମାନେ ମୋର କେହି ନୁହେଁ। ମୋତେ ଦୟାକରି ବାହାର କରିଦିଅନ୍ତୁ ନାହିଁ। ସେମାନେ ମୋ ରକ୍ତ ପିଇଯିବେ। ମୋତେ କଞ୍ଚା ଚୋବେଇଯିବେ। ସରିତା ଏଣେ ବିକଳ ଭାବରେ ଚିତ୍କାର କରିଥାଏ। କମ୍ପାନୀର କର୍ମଚାରୀମାନେ ପରସ୍ପର ମୁହଁ ଚାହାଁଚାହିଁ କେବଳ ହେଉଛନ୍ତି। କେହି ସତ ବୋଲି ଭାବି ନ ପାରିଲେ ମଧ୍ୟ କ'ଣ କରିବେ କିଛି ସ୍ଥିର କରି ପାରୁନାହାନ୍ତି। ତଥାପି ସମସ୍ତେ ନୀରବ ଅଛନ୍ତି। ପରସ୍ପର ଅନାଅନି କେବଳ ହେଉଛନ୍ତି। ନିରୀହା ଅବଳା ସରିତାର କଥାକୁ ଅବିଶ୍ୱାସ କରି ନ ପାରିଲେ ମଧ୍ୟ ସେମାନେ ସମ୍ମିଳିତ ଭାବରେ ଗୁଣ୍ଡା ଦୁଇଟିକୁ ପ୍ରତିରୋଧ କରିପାରୁ ନାହାନ୍ତି। କେହି କେହି କହୁଛନ୍ତି ମିଛ କଥା, ଝିଅମାନେ ଆଜିକାଲି ଚାଲାଖି କରୁଛନ୍ତି। ମାତ୍ର 13-14 ବର୍ଷର ନିରୀହା ଝିଅଟିର ସରଳ ମୁହଁ ଆଉ ଭୟାର୍ତ୍ତ ଚାହାଣି ଦେଖି ତା' କଥା ଯେ ମିଛ ଏକଥା ଜଣାପଡ଼େ ନାହିଁ। ବାହାରେ ରହିଥିବା ଗୁଣ୍ଡା ଦୁଇଟିଙ୍କର ଧୈର୍ଯ୍ୟହାନି ଘଟିଲା। ସେମାନେ ଶେଷରେ ହୁଙ୍କାର ଦେଲେ। ଝିଅଟିକୁ ସେମାନଙ୍କୁ ଅର୍ପଣ ନ କରାଗଲେ ସେମାନେ ରକ୍ଷାକାରୀକୁ ମଧ୍ୟ ଭବିଷ୍ୟତରେ ହୀନସ୍ତା କରିବାକୁ ଛାଡ଼ିବେ ନାହିଁ। ତା' ସହିତ ଏ କମ୍ପାନୀରେ ନିଆଁ ଲଗାଇଦେବେ। କେତେଟା କାଚ ଝରକା ଭାଙ୍ଗି ନିଜ ବୀରତ୍ୱର ନମୁନା ମଧ୍ୟ ଦେଖାଇଦେଲେ। କମ୍ପାନୀ କର୍ମଚାରୀ ମଧ୍ୟ ଏତେ ଝାମେଲା ମୁଣ୍ଡେଇବାକୁ ଉଚିତ ମଣିଲେ ନାହିଁ କିମ୍ବା ଫୋନ୍ ଥିଲେ ମଧ୍ୟ ଜଣେ ଅସହାୟା କୁମାରୀର ସହାୟତା ପାଇଁ ପୋଲିସକୁ ଆବେଦନ କଲେ ନାହିଁ। ସେମାନେ ସମସ୍ତେ କର୍ମଚାରୀ, ତେଣୁ କର୍ମତତ୍ପର। ଅଯଥା ଗୋଟିଏ ଝିଅର ସୁରକ୍ଷା ପାଇଁ ସେମାନେ କାହିଁକି ନିଜ ନିଜ କର୍ମରୁ ଓହରିଯିବେ? ସେମାନେ ହୁଏତ ଭାବିପାରିଲେ ନାହିଁ ଯେ ସେଇ ବୟସର ତାଙ୍କର କେହି ଝିଅ ବା ଭଉଣୀ ହୋଇପାରେ, ତା'ର ସୁରକ୍ଷା କରିବା କ'ଣ ଗୋଟିଏ ସାମାଜିକ କର୍ତ୍ତବ୍ୟ ନୁହେଁ? ମାତ୍ର ସମାଜରେ ଯେତେ ନାରୀ ପ୍ରଗତି ଚାଲିଲେ ମଧ୍ୟ ଜିଅନ୍ତା ଝିଅ ପଡ଼ା ଚାଲିଛି। ତେଣୁ ଏ ଝିଅଟା ସେମିତି ଯଦି ନିର୍ଯାତିତା ହୁଏ, ତେବେ ସେଥିରେ କିଛି ଭାବିବାର ନାହିଁ। ଶହ ଶହ ନାରୀ ନିର୍ଯାତନା ଭିତରୁ ଏ ଗୋଟିଏ। ତେଣୁ ଏଥିପାଇଁ ବ୍ୟକ୍ତିଗତ ଭାବରେ ହେଉ ବା ସମ୍ମିଳିତ ଭାବରେ ହେଉ କେହି ସେ ଗୁଣ୍ଡା ଦୁଇଟିଙ୍କର ଶତ୍ରୁ ହେବାକୁ ଚାହିଁଲେ ନାହିଁ। କାରଣ ନିଜେ ଭଲ ତ ଦୁନିଆ ଭଲ ନୀତି ଅନୁସରଣ କରି ସେମାନେ ସମସ୍ତେ ଗୋଟିଏ ଅସହାୟା କିଶୋରୀର ବିକଳ ମିନତିକୁ ନ ଶୁଣିବାର ଅଭିନୟ କରି କର୍ମତତ୍ପର ହେଲେ। ବିଚାରୀକୁ ଏକପ୍ରକାର ତଡ଼ି ଦିଆଗଲା ବା ସେ ପୁଣି ରାସ୍ତା ଉପରକୁ ଓହ୍ଲାଇ ଆସିଲା। ଏଥର ଅଣନିଃଶ୍ୱାସ ହୋଇ ପ୍ରାଣପଣେ ଦୌଡ଼ିଲା ସରିତା। ପିଛା କରୁଥାନ୍ତି ଦୁଇଟା ଜାନ୍ତବ ଦାନବ। ରାଜଧାନୀର ପିଚୁରାସ୍ତା ଉପରେ ଶହ ଶହ ଲୋକ ଚାଲିଥାନ୍ତି, ଏ ପ୍ରହସନ ଦେଖୁଥାନ୍ତି। ଅଥଚ ସମସ୍ତେ ମୂକ ଅତର୍ବ ହୋଇଯାଇଥାନ୍ତି। କାହାରି ପ୍ରତିରୋଧ କରିବା ଶକ୍ତି ନଥିଲା କିମ୍ବା କେହି ପଦଟିଏ ଝିଅଟି ପାଇଁ କହିବାକୁ ଉଚିତ ମଣି ନଥିଲେ ବା ଅଯଥା ବିପଦକୁ ନିଜ ଉପରକୁ ଟାଣିନେବାକୁ ଚାହିଁ ନଥିଲେ। ହାୟରେ ହତଭାଗା ରାଜଧାନୀର ସୁଶିକ୍ଷିତ ଗୋଷ୍ଠୀ! ହୁଏତ ଗାଁ ଗହଳି ହୋଇଥିଲେ କେତେଟା ଅଶିକ୍ଷିତ ଲୋକ ବାହାରି ଆସି ଝିଅଟିକୁ ଆଶ୍ରୟ ଦେବାକୁ ପଛାଇ ନଥାନ୍ତେ। ହେଲେ ଇଏ ରାଜଧାନୀ। ଏଠାରେ ପରସ୍ପର ପରସ୍ପରକୁ ସନ୍ଦେହ କରନ୍ତି। ସମସ୍ତଙ୍କ ହୃଦୟ ଏଠାରେ କଂକ୍ରିଟରେ ଗଢ଼ା। ଏଠାରେ ସଖା, ସହୋଦର, ପ୍ରିୟା, ପ୍ରୀତି ସବୁ ହେଉଛି ଗୋଟିଏ ଗୋଟିଏ ଲିମିଟ୍ ଭିତରେ ବନ୍ଦୀ। ତେଣୁ ସମସ୍ତେ ଏଠାରେ ଯାନ୍ତ୍ରିକ। କେହି କାହାକୁ ଚିହ୍ନିଲେ ବି ସମସ୍ତେ ଦରକାର ବେଳେ ଅଚିହ୍ନା ହୋଇଯାଆନ୍ତି। ମନେ ମନେ ଦିଅଁ ଦେବତାଙ୍କୁ ପ୍ରାର୍ଥନା କରିଚାଲିଥାଏ ସରିତା, ହେ ପ୍ରଭୁ! ଦ୍ରୌପଦୀର ବିପଦକାଳେ ତାକୁ ଉଦ୍ଧାର କରିଥିଲ। ଆଜି ମୋ ପ୍ରତି ନିର୍ଦ୍ଦୟ ହେଉଛ କାହିଁକି ପ୍ରଭୁ? ଉପାୟ ନ ପାଇ ବିଚରା ନିକଟସ୍ଥ କଂସେଇ ଦୋକାନକୁ ପଶିଗଲା। ଛେଳି ରକ୍ତରେ ହୋଲି ଖେଳି ହାତଟା ତା'ର ରକ୍ତାକ୍ତ ହୋଇଥିଲେ କ'ଣ ହେବ, ଝିଅଟିର ଆକୁଳ ମିନତିରେ ହୃଦୟ ତା'ର ତରଳି ଯାଇଥିଲା। ସେ ହୁଏତ ଅଧିକ ଶିକ୍ଷିତ ନଥିଲା କିମ୍ବା ତା'ର ଶାରୀରିକ ଶକ୍ତି ସେ ଜାନୁଆରମାନଙ୍କଠାରୁ ଅଧିକ ନଥିଲା, ମାତ୍ର ତଥାପି ତାହାର ସାହସ ଥିଲା ଏବଂ ହୃଦୟ ବୋଲି ଗୋଟିଏ ଜିନିଷ ନିଶ୍ଚୟ ତା' ପାଖରେ ଥିଲା। ଏତେବଡ଼ ରାଜଧାନୀରେ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ସରିତା ପରି ଅସହାୟ କିଶୋରୀକୁ ଅଭୟ ଦେଇ ତା' ଲୁନାରେ ଝିଅଟିକୁ ତା'ର ଘରେ ପହଞ୍ଚାଇ ଦେବାକୁ ତତ୍ପର ହେଇଥିଲା। ଭାବିଲା ଗୁଣ୍ଡା ଦୁଇଟା ଅଣାୟତ୍ତ ଅଛନ୍ତି, ସେମାନେ ଚାଲି ଚାଲି ପିଛା କରୁଛନ୍ତି। ତେଣୁ ସେ ଅନାୟାସରେ ସେ ଝିଅଟିକୁ ଘରେ ପହଞ୍ଚାଇ ଦେଇପାରିବ। ମନେ ମନେ ଅଜସ୍ର କୃତଜ୍ଞତାରେ କଂସେଇଟିକୁ ଶତକୋଟି ପ୍ରଣାମ କରୁଥିଲା ସରିତା। ସତରେ ଏ ନପୁଂସକ ସମାଜର ଏ କଂସେଇ ଦାଦାଟି ହେଉଛି ଯେମିତି ଏକମାତ୍ର ପୁରୁଷ ଶ୍ରୀକୃଷ୍ଣ, ଯିଏକି ତା' ଅସହାୟତାର ନଗ୍ନ ଦେହକୁ ସହାୟତାର ବସ୍ତ୍ରଦାନ କଲା। କିନ୍ତୁ ଏ କ'ଣ? ହଠାତ୍ ବାଣୀବିହାର ଓଭରବ୍ରିଜ୍ ପାଖରେ ପଛକୁ ଅନାଇ ଶିହରି ଉଠିଲା ସରିତା। ଗୁଣ୍ଡା ଦୁଇଟି କ'ଣ ଗୋଟିଏ ମୋଟର ସାଇକେଲରେ ପିଛା କଲେଣି? ସେତେବେଳେ ଭୟାର୍ତ୍ତ କଣ୍ଠରେ ସେ କେବଳ ଅନୁରୋଧ କରୁଥିଲା, ଚାଚା, ଚାଚା। ଆହୁରି ଜୋରରେ, ସେମାନେ ପଛରେ, ଏଇ କଲୋନୀ ଭିତରେ ଆମ ଘର, ଆଉ ଟିକିଏ ଦୂର। ବିଚରା ଚାଚା ଲୁନାର ସ୍ପିଡ୍ ବଢ଼ାଇଦେଲେ। ହେଲେ ଯେତେ ଗତି ଦ୍ରୁତ କଲେ କ'ଣ ହେବ, ଆଗରେ ବେଢ଼ିଗଲେ ଜହ୍ଲାଦଗଣ। ନିରୀହ ଝିଅଟିର ବିକଳ ଚିତ୍କାର, ବୟସ୍କ ଚାଚାଟିର ଆକୁଳ ମିନତି ସବୁକିଛି ବ୍ୟର୍ଥ ହୋଇଗଲା। ପ୍ରଖର ସୂର୍ଯ୍ୟାଲୋକରେ ଶହ ଶହ ହଜାର ହଜାର ଆଖି ଆଗରୁ ଝିଅଟିକୁ ଟେକି ନିଆଗଲା ତା' କଅଁଳ ଯୌବନ ପୁଷ୍ପକୁ ଖିନଭିନ୍ କରିବା ପାଇଁ ଏବଂ ତାହା ନିକଟରେ ଯାହା କିଛି ମହାର୍ଘ, ଅମୂଲ୍ୟ ତାକୁ ବିକଳାଙ୍ଗ କରି ପୁଣି ତାକୁ ଜିଅନ୍ତା ବା ମାରି ବୁଲା କୁକୁର ନିକଟକୁ ଫିଙ୍ଗିଦେବା ପାଇଁ। ବୋଧହୁଏ ଈଶ୍ୱର ମଧ୍ୟ ଏକବିଂଶ ଶତାବ୍ଦୀ ଆଡ଼କୁ ମୁହାଁଉଥିବା ମଣିଷମାନଙ୍କୁ ଡରିଲେଣି। ସେଥିପାଇଁ ସେ ମଧ୍ୟ ନୀରବ ରହିଲେ। ସକ୍ରିୟ ପୋଲିସ ବାହିନୀ କଂସେଇ ଚାଚାଠାରୁ ଖବର ନେଇ ତଲାସ ନେଉ ନେଉ ବିଚରା ଝିଅଟି ଜହ୍ଲାଦମାନଙ୍କ ଦ୍ୱାରା କ୍ଷତବିକ୍ଷତ ବିକଳାଙ୍ଗ ହୋଇସାରିଥିଲା ଏବଂ ଏକ ରୁଦ୍ଧ କୋଠରୀ ମଧ୍ୟରୁ ତାକୁ ଚେତନାଶୂନ୍ୟ ଅବସ୍ଥାରେ ହିଁ ଉଦ୍ଧାର କରାଗଲା। ପରଦିନ ଡାକ୍ତରଖାନାରେ ସରିତା କ୍ଷତବିକ୍ଷତ ହୋଇ ଆତ୍ମଗ୍ଳାନିରେ ଜର୍ଜରିତ ହୋଇ ଛଟପଟ ହେଉଥିଲା ଏବଂ ତାର ନିଜ ଜନ୍ମକୁ ଧିକ୍କାର କରୁଥିଲା। ଭଲ କରି ପ୍ରସ୍ଫୁଟିତ ହେବା ପୂର୍ବରୁ ତାର ଯୌବନ ପୁଷ୍ପ ଜହ୍ଲାଦମାନଙ୍କ ଦ୍ୱାରା ଖିନ୍ଭିନ୍ ହୋଇଗଲା। ତା ସ୍ୱପ୍ନ ଇମାରତ ସବୁକିଛି ଭୁଶୁଡ଼ି ପଡ଼ିଲା। ଉକ୍ତ ଗଳ୍ପଟି ଯୁବଲେଖକ ସମ୍ମିଳନୀ ମୁଖପତ୍ର ଆଜିର ଗଳ୍ପ 1998 ଓ ଗୋକର୍ଣ୍ଣିକା 1998 ପୂଜା ସଂଖ୍ୟାରେ ପ୍ରକାଶିତ। ଏକ ସତ୍ୟ ଘଟଣା ଉପରେ ଆଧାରିତ ଏ ଗଳ୍ପଟି। ସମ୍ଭବତଃ 1980 ମସିହାରେ ଏ ଘଟଣାଟି ଘଟିଥିଲା।